ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 15ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ନ୍ୟୁଜ୍ ଦେଖିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଅପଡେଟ୍ ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ସେହିପରି 1 ନମ୍ବର ଅପଡେଟ୍ରେ ଦେଖିପାରିବେ, ରାଜ୍ୟରେ ସାତଟି ଜିଲ୍ଲାରେ ବନ୍ୟାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ରାଜ୍ୟରେ କରୋନା ସମ୍ପର୍କକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଆପଣଙ୍କର ଜିଲ୍ଲାରେ। 3 ନମ୍ବର ଅପଡେଟ୍ରେ ଅଛି, ଓଡ଼ିଶାରେ ବନ୍ୟାକୁ ନେଇ ଏକ ମହାନଦୀରେ 32ଟି ଘାଇ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ସେହିପରି 4 ନମ୍ବର ଅପଡେଟ୍ରେ ଅଛି, ପ୍ରତି ଚାଷୀଙ୍କୁ ମିଳିବ ଟଙ୍କା ଋଣର ସୁବିଧା। 5 ନମ୍ବର ଅପଡେଟ୍ ରହିଛି, ବାହାର ଖାଦ୍ୟ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। 6 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କ ପକ୍ଷରୁ ଆସିଲା ବଡ଼ ନିର୍ଦ୍ଦେଶ, ବ୍ୟାଙ୍କରେ ଖାତା ଥିଲେ ନିଶ୍ଚିତ ଭାବରେ ଦେଖି ରଖନ୍ତୁ। 7 ନମ୍ବର ଅପଡେଟ୍ରେ ଆସିଲା, 42 ଦିନରେ ପ୍ରସ୍ତୁତ ହୋଇପାରେ କରୋନା ଔଷଧ। 8 ନମ୍ବର ଅପଡେଟ୍ରେ ଆସିଛି, ସୁଶାନ୍ତ ସିଂ ମାମଲାକୁ ନେଇ ହ୍ରାସ ହେବାକୁ ଲାଗୁଛି। 9 ନମ୍ବର ଅପଡେଟ୍ଟି ରହିଛି, ଜେଇଇ ଏବଂ ନିଟ୍ ପରୀକ୍ଷାକୁ ନେଇ ବଡ଼ ଖୁସି ଖବର ସହିତ ଏବେ ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଲାଗୁଛି। ସେହିଭଳି 15ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା ସାତଟି ଜିଲ୍ଲାକୁ ନେଇ, ଯାହାକୁ ନେଇ ଏବେ ସୂଚନା ମିଳିଛି, ରାଜ୍ୟରେ ସାତଟି ଜିଲ୍ଲା ବନ୍ୟା ସ୍ଥିତିରେ ମୁକାବିଲା କରିବା ଲାଗି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ବରିଷ୍ଠ ଆଇଏଏସ୍ ପକ୍ଷ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି। ସୂଚନା ଅନୁଯାୟୀ ଏବଂ ପ୍ରିନ୍ସିପାଲ ଏବଂ ସେକ୍ରେଟାରିଆଲ ଇନଷ୍ଟିଟ୍ୟୁସନରେ ହେମନ୍ତ କୁମାର କେନ୍ଦ୍ରାପଡ଼ାରେ ଦାୟିତ୍ୱ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତର ଚାର୍ଜ ଓ ପାନୀୟ ଜଳ ଦେଉରଞ୍ଜନ କୁମାରକୁ ସିଂଙ୍କୁ କଟକର ଦାୟିତ୍ୱ ଦିଆଯାଇଛି। ବିଶାଳ ଦେବଙ୍କୁ ଏବେ ବାଲେଶ୍ୱର ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ରାଜେଶ ଓ ପ୍ରିନ୍ସିପାଲ ପରିଚୟନ ବରିଷ୍ଠ ଏବଂ ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ସୂଚନା ଅନୁଯାୟୀ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ଆଉ 12 ଜଣ କରୋନା ଆକ୍ରାନ୍ତ ରୋଗୀ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରେ ସର୍ବାଧିକ 4 ଜଣ, ଭୁବନେଶ୍ୱର, କଟକ, ଯାଜପୁର, ମାଲକାନଗିରି, ନବରଙ୍ଗପୁର, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ ଜଣେ ଲେଖାଏଁ ଆକ୍ରାନ୍ତର ମୃତ୍ୟୁ ଘଟିଛି। ଏହାକୁ ମିଶାଇଲେ ରାଜ୍ୟରେ କରୋନା ଜନିତ ମୃତ୍ୟୁ 482 ଜଣ ଛୁଇଁଛି, ଯାହାକୁ ନେଇ ଏବେ ଗତ 24 ଘଣ୍ଟା ମଧ୍ୟରେ 3014 ଜଣ ନୂଆ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟାକୁ ନେଇ ମହାନଦୀରେ 32ଟି ଘାଇ। ସୂଚନା ଅନୁଯାୟୀ ଏବେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଓଡ଼ିଶାରେ ବନ୍ୟା ବିସ୍ତୋପ ଦେଖାଯାଇଛି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ନଦୀରେ ଜଳବଦ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ପ୍ରାୟ 32ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ସର୍ଭେ ଏବଂ ଯନ୍ତ୍ରୀ ଦ୍ୱୈତରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ସର୍ଭେ ଯନ୍ତ୍ରଙ୍କ ସୂଚନା ଅନୁଯାୟୀ ଏବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 24ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ସେହିପରି ମହାନଦୀର ଷ୍ଟ୍ରିମ୍ ମଧ୍ୟରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଏହା ସହିତ ଦୟା ନଦୀରେ ଦୁଇଟି ଓ ରାଜୁଆ ନଦୀରେ ଗୋଟାଏ ଘାଇ ସୃଷ୍ଟି ହୋଇଛି। ତେବେ ପାଣି କମିବା ମାତ୍ରେ ସାଙ୍ଗେ ସାଙ୍ଗେ ଘାଇ ମରାମତି କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ପ୍ରତି ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ତା ସହିତ କୃଷି ଋଣ ବି ବ୍ୟବସ୍ଥା କରାଯାଇଛି। ଯେଉଁ ଚାଷୀମାନଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ଅଛି, ସେମାନଙ୍କୁ ମିଳିବ ଋଣର ସୁବିଧା, ଯାହାକୁ ନେଇ ଏହି ଟଙ୍କା ଅଗଷ୍ଟରେ ପଠାଯାଇଥିଲା। ପୁଣି ଆଉଥରେ ପଠାଯାଉଛି 2000 ଟଙ୍କା, ଯାହାକୁ ନେଇ ଏକ ଯୋଜନା ଆରମ୍ଭ କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ସୂଚନାଯୋଗ୍ୟରେ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଦେଶରେ 10 କୋଟି 31 ଲକ୍ଷ 71 ହଜାର କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ହୋଇଛି। ସେହିପରି ଏବେ 2000 ଟଙ୍କା ପୁଣି ବଣ୍ଟନ କରିବାକୁ ଯାଉଛନ୍ତି, ଯାହାକି ମୋଦି ସରକାର କହିଛନ୍ତି। ସୂଚନା ଅନୁଯାୟୀ, କ୍ରେଡିଟ୍ କାର୍ଡ ଥିଲେ କିଷାନମାନଙ୍କୁ ମିଳିବ ଋଣର ବ୍ୟବସ୍ଥା ପ୍ରତି ସୁଧରେ, ଯାହାକୁ ନେଇ ବିନା ସୁଧରେ ମିଳିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାହାରେ ଖାଦ୍ୟ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁଯାୟୀ, ଏବେ ଖବରକାଗଜ ଗୁଡ଼ାକରେ ଖାଦ୍ୟ ଖାଉଥିଲେ ସ୍ୱାସ୍ଥ୍ୟ ଏବଂ ଲିଭର ଉପରେ ଗଭୀର ପ୍ରଭାବ ପଡ଼ିଥାଏ, ଯାହାକୁ ନେଇ ଏବେ ଏଥିରେ ଗୁଡ଼ ଏବଂ ଖାଉଥିବା ଖାଦ୍ୟ ଗ୍ରାହକମାନେ କିଛି କ୍ୟାନ୍ସରରେ ଭୟଙ୍କର ଏବଂ ରୋଗରେ ପୀଡ଼ିତ ହେବାର ସୂଚନା ମିଳିଛି। ଏହାକୁ ନେଇ ଏବେ ଏହା ସହ ଶରୀରରେ ରୋଗ ପୀଡ଼ିତ ପ୍ରତୀକ ଏବଂ ଶକ୍ତି ମଧ୍ୟରେ କମିଥାଏ। ଖବରକାଗଜରେ କ୍ଷତିକାରକ କାଳି ଏବଂ ଅଠା ସହ ବିଷାକ୍ତ କେମିକାଲ ବ୍ୟବହାର କରାଯାଏ, ଯାହାଫଳରେ ଖାଦ୍ୟ ଜରିଆରେ ଆମ ଶରୀର ଭିତରକୁ ଯାଇଥାଏ। ପରବର୍ତ୍ତୀ ଖବର, ବ୍ୟାଙ୍କ ପକ୍ଷରୁ ଆସିଲା ବଡ଼ ନିର୍ଦ୍ଦେଶ, ବ୍ୟାଙ୍କ ଖାତା ଥିଲେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ସୂଚନା ଅନୁଯାୟୀ, ଏବେ କେନ୍ଦ୍ରର ଅର୍ଥମନ୍ତ୍ରୀ ସମସ୍ତ ବ୍ୟାଙ୍କ ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ଇଲେକ୍ଟ୍ରନିକ ମୋଡ଼ରେ ଏବେ ଅନଲାଇନରେ ହେଉଥିବା ନେଣଦେଣ ଉପରେ କୌଣସି ଶୁଳ୍କ ଆଦାୟ କରାଯାଉ ନାହିଁ। ମନ୍ତ୍ରାଳୟ ପକ୍ଷରୁ ଏହା ମଧ୍ୟ କହିଛନ୍ତି, ଯଦି କେହି ବି ଶୁଳ୍କ ଆଦାୟ କରେ, ତେବେ ଗ୍ରାହକଙ୍କୁ ଉକ୍ତ ଅର୍ଥ ଫେରସ୍ତ କରିବେ। ସେଣ୍ଟ୍ରାଲ ବୋର୍ଡ ଏବଂ ଡାଇରେକ୍ଟରୀ ଏବଂ ଟ୍ୟାକ୍ସକୁ ସବସିଡି ରବିବାର ଦିନ ବିଜ୍ଞପ୍ତି ଏହାର ସୂଚନା ଦେଇଛନ୍ତି। ସବସିଡି ଅନୁଯାୟୀ, ଏହି ପ୍ରସଙ୍ଗରେ ଉଠାଯାଉଥିବା ଯେ କିଛି ବ୍ୟାଙ୍କର ୟୁପିଆଇ ଜରିଆରେ ହେଉଥିବାରୁ ନେଣଦେଣ ଉପରେ ଶୁଳ୍କ ଆଦାୟ କରୁଛନ୍ତି। ନିଶ୍ଚିତ ସଂଖ୍ୟା ଭାବରେ ନେଇ ନେଣଦେଣ ପରେ ବ୍ୟାଙ୍କର ପ୍ରତିଟି ଟ୍ରାଞ୍ଜାକ୍ସନ ଉପରେ ଶୁଳ୍କ ଆଦାୟ କରୁଛନ୍ତି। ପରବର୍ତ୍ତୀ ଖବର, 42 ଦିନରେ ପ୍ରସ୍ତୁତ ହୋଇପାରେ କରୋନା ଔଷଧ। ସୂଚନା ଅନୁଯାୟୀ, ଏବେ ବ୍ରିଟେନ ଅକ୍ସଫୋର୍ଡରେ ବିଶ୍ୱ ମହାବିଦ୍ୟାଳୟରେ କରୋନା ଭାଇରସ ଭ୍ୟାକ୍ସିନ୍ ଉପରେ ସାରା ଦୁନିଆର ନଜର ରହିଛି। ଭ୍ୟାକ୍ସିନର ପରୀକ୍ଷଣ ଦେଶରେ ପର୍ଯ୍ୟାୟ ରହିଛି। ଏକ୍ସପ୍ରେସ୍.କମ୍ ଏବଂ ଅନଲକରେ ପ୍ରକାଶିତ ହେଉଥିବା ରିପୋର୍ଟ ଅନୁଯାୟୀ, ସବୁଠୁ ଭଲ ସ୍ଥିତିରେ ଅକ୍ସଫୋର୍ଡରେ ଭ୍ୟାକ୍ସିନ୍ ଆଜିଠାରୁ କେବଳ 42 ଦିନ ପରେ, ଅର୍ଥାତ୍ 6 ସପ୍ତାହରେ ପ୍ରସ୍ତୁତ ହୋଇପାରେ। ରିପୋର୍ଟ ଅନୁଯାୟୀ, ବ୍ରିଟେନ ସରକାର ସେଣ୍ଟ ଏବଂ ଏକ୍ସପ୍ରେସ କହିଛନ୍ତି ଯେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଇରାନର ଏକ କଲେଜକୁ ନେଇ ଇଂଲଣ୍ଡ ଏବଂ ବୈଜ୍ଞାନିକମାନେ ଭ୍ୟାକ୍ସିନ୍ ପ୍ରସ୍ତୁତି କରିଛନ୍ତି। ନିକଟରେ ପହଞ୍ଚିଥିଲେ ବ୍ରିଟେନ ଭ୍ୟାକ୍ସିନର ଉତ୍ପାଦନକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୈଜ୍ଞାନିକ ପକ୍ଷରୁ ସବୁଜ ସଂକେତ ମିଳିଥିବା ପରେ ବ୍ରିଟେନବାସୀଙ୍କୁ ଖୁବ୍ ଅଳ୍ପ ସମୟରେ ଭ୍ୟାକ୍ସିନ୍ ମିଳିଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂଙ୍କ ମାମଲା ହ୍ରାସ ହେବାକୁ ଲାଗୁଛି, ଯାହାକୁ ନେଇ ରିୟା ଚକ୍ରବର୍ତ୍ତୀ କହିଛନ୍ତି, ସୁଶାନ୍ତ ସିଂ ମୋ ସ୍ୱପ୍ନରେ ଆସିଥିଲେ, ମୋତେ କହିଥିଲେ ଆଉ ଚୁପ୍ ରୁହ ନାହିଁ, ସତରେ କ'ଣ ମୋ ସମସ୍ତଙ୍କୁ କହିଦିଅ। ଏହିଭଳି ବୟାନ ଦେଇଛନ୍ତି ସୁଶାନ୍ତ ସିଂ କି ବାଧ୍ୟବିତ କରିଛନ୍ତି ରିୟା ଚକ୍ରବର୍ତ୍ତୀ। ଏହାକୁ ନେଇ କହିଛନ୍ତି, ଦିନକୁ ଦିନ ନୂଆ ମର୍ଡର ହେଉଛି, ଯାହାକୁ ନେଇ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂଙ୍କୁ ରାଜପୁତ ମୃତ୍ୟୁ ଘଟଣା, ଯାହାକୁ ନେଇ ଏହା ଏକ ହତ୍ୟା କି ଆତ୍ମହତ୍ୟା ତାହା ଏହା ଯାଏଁ ସ୍ପଷ୍ଟ ହୋଇନାହିଁ। ପୁରୁଣା ନାହିଁ କି, ଯାହାକୁ ନେଇ ଏବେ ଘଟଣାସ୍ଥଳରେ ସତ୍ୟତା ପଦାକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ସୁଶାନ୍ତ ସିଂ ପ୍ରଶଂସକ। ଏହିଭଳି ଘଟଣା ତଦନ୍ତରେ ମୁମ୍ବାଇ ପୋଲିସ ଭୂମିକା ସନ୍ଦେହ ସୃଷ୍ଟି କରିବାକୁ ସିବିଆଇ ତଦନ୍ତ ଜାରି କରିଛନ୍ତି। ସାଧାରଣରେ ଦାବି ହୋଇଥିବାକୁ ନେଇ ରିୟା ଚକ୍ରବର୍ତ୍ତୀ ଏହିପରି କିଛି କହିଛନ୍ତି। ପରବର୍ତ୍ତୀ ଖବର, ଜେଇ ଓ ନେଟ୍ ପରୀକ୍ଷା ନେଇ ବଡ଼ ଘୋଷଣା ଆରମ୍ଭ ହୋଇଛି, ଯାହାକୁ ନେଇ ସେପ୍ଟେମ୍ବର 1ରୁ 6 ତାରିଖ ଜେଇ ଏବଂ ସେପ୍ଟେମ୍ବର 13 ତାରିଖରେ ନେଟ୍ ପରୀକ୍ଷା ହେବ। ରାଜଧାନୀ ଭୁବନେଶ୍ୱରରେ ଛଅଟି ପରୀକ୍ଷା କେନ୍ଦ୍ର ସହିତ ଆଠଟି ସ୍ଥାନରେ ପରୀକ୍ଷା ପାଇଁ ରହିବା ବ୍ୟବସ୍ଥା ରହିଛି। ତେଣୁ ପରୀକ୍ଷା କମ୍ ସମୟ ଥିବାରୁ ସୁପରିଚାଳନା ପାଇଁ ବିଏସ୍ଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିଲାଙ୍କ ରହଣି କେନ୍ଦ୍ର ସ୍ୱତନ୍ତ୍ର କୋଭିଡ ନିରୀକ୍ଷ ରହିବେ। ପିଲାଙ୍କ ଯିବା ଆସିବାରେ ଟ୍ରେକ୍ ଏବଂ ବ୍ୟବସ୍ଥା ଓ ସବୁ ପରୀକ୍ଷା କେନ୍ଦ୍ରରେ ସାନିଟାଇଜେସନ ବ୍ୟବସ୍ଥା ହେବ ବୋଲି ବିଏସ୍ଇ ପକ୍ଷରୁ କୁହାଯାଇଛି। ଏହାଛଡ଼ା ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ହେବାକୁ ନାହିଁ ହେବେନି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପାଇଁ ସଟଡାଉନର ଘୋଷଣା, ଯାହାକୁ ନେଇ ଏବେ ପରିବର୍ତ୍ତନ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଶନିବାର ଓ ରବିବାରରେ ହେବନି ସଟଡାଉନ। ଜିଲ୍ଲାରେ ବନ୍ୟା ଆଶଙ୍କା ଥିବାରୁ ଏହାକୁ ସପ୍ତାହ ନିୟୋଜିତ କୋହଳ କରାଯାଇଥିବାକୁ ନେଇ ଜିଲ୍ଲାପାଳଙ୍କ ସମର୍ଥ ବ୍ରହ୍ମା ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ଜଳସ୍ତର ଫୁଲିବାରେ ଲାଗିଛି, ଯେଉଁଥିରେ ଆଗକୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ଶନିବାର ଓ ରବିବାର ଜିଲ୍ଲାରେ ସଟ୍ଡାଉନ୍ ରହୁଥିବାରୁ ଆବଶ୍ୟକ ଜିନିଷ କିଣିବାରେ ଲୋକମାନେ ହଇରାଣ ହୋଇପାରନ୍ତି। ଏଥିପାଇଁ ଜିଲ୍ଲାରେ ପ୍ୟାକ୍ ଏବଂ ବନ୍ୟାର ପ୍ରସ୍ତୁତି ପାଇଁ ଶୁକ୍ରବାର ଅପରାହ୍ନ ସପ୍ତାହ ପାଇଁ ସଟ୍ଡାଉନ୍ କୋହଳ କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ପୁଣି ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହୋଇପାରେ। ସୂଚନା ଅନୁଯାୟୀ, ରାଜ୍ୟରେ ଏବେ 2ଟି ଦିନ ଶୁଖିଲା ପାଗ ଥିବାବେଳେ ସେପ୍ଟେମ୍ବର 1ରୁ 3 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 1ରେ ଚାରୋଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଚାରୋଟି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏହିସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବ। ଏହା ସହ 1 ତାରିଖ ଦିନ ଦୁଇଟି ଜିଲ୍ଲାକୁ ନେଇ ଯଥାକ୍ରମେ କେଉଁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 2ରେ ସାତଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ଆଉ ଏକ ବଡ଼ ଖୁସି ଖବର, ଯାହାକି ସମସ୍ତ କିଷାନ ଭାଇଙ୍କୁ ଟଙ୍କା ମିଳିବ। ବୈଠକରେ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଏବେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। 8 କୋଟି ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ, ଯାହାକୁ ନେଇ ଦେଶରେ ଏବେ 8 କୋଟି କୃଷକ କଳ୍ପରୁ ମିଳିଥିବା 17 କୋଟି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ସୂଚନାଯୋଗ୍ୟରେ, ବର୍ତ୍ତମାନ ପର୍ଯ୍ୟାୟରେ ଏହି ଯୋଜନା ଅଧୀନରେ ଦେଶରେ 10 କୋଟି ଏବଂ 31,71,000 କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତାର ଟଙ୍କା ପଠାଯାଇଛି। ପ୍ରାୟ 75 କୋଟିରୁ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ଟଙ୍କା ପଠାଇଛନ୍ତି। କ୍ଷୁଦ୍ର ଚାଷୀମାନେ କୃଷି କ୍ଷେତ୍ରରେ ସହାୟତା ପାଇପାରିବେ, ଯାହାକୁ ନେଇ ଏବେ ପୁଣି ଥରେ ପ୍ରତ୍ୟେକ କିଷାନ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଅନଲକ୍ 4ରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ କେନ୍ଦ୍ର ଗୃହମନ୍ତ୍ରାଳୟ ପକ୍ଷରୁ ଅନଲକ୍ 4 ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନରେ ସ୍କୁଲ, କଲେଜ ଓ ଶିକ୍ଷା ଅନୁଷ୍ଠାନ ସହିତ ଶିକ୍ଷାଦାନ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ନିୟମ କରାଯାଇଛି। ଏହି ନିୟମ ଗାଇଡଲାଇନ୍ ଅନୁସାରେ ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହିପରି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହିସବୁ ବନ୍ଦ ରହିବ। ସ୍କୁଲ, କଲେଜ ବନ୍ଦ ରହିଲେ ମଧ୍ୟ ଅନଲାଇନରେ ଶିକ୍ଷା ଅନୁଷ୍ଠାନ ରହିବ ବୋଲି ଜାରି ରଖିଛନ୍ତି। ତା ସହିତ ଅନଲାଇନରେ ଶିକ୍ଷା ଅନୁଷ୍ଠାନ ଅଧିକ ପ୍ରୋତ୍ସାହିତ କରାଯିବ। ଅନଲାଇନର ଗାଇଡଲାଇନ୍ ଅନୁସାରେ ସ୍କୁଲର 50% ଶିକ୍ଷକ ଆସିବେ। ଏହା ସହିତ ଶିକ୍ଷକମାନେ ଅନଲାଇନରେ ଶିକ୍ଷାଦାନ କରିବେ, ଯାହାକୁ ନେଇ ତେବେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷା ଅନୁଷ୍ଠାନ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଅଧିକାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, ରାସନ କାର୍ଡ ଅଧିକାରୀରେ ସମଗ୍ର ଦେଶରେ ଯେଉଁ ଦେଶରେ ରହିଲେ ବି ଏବେ ୱାନ୍ ଇନ୍ ରାସନ କାର୍ଡ ଅଧିକାରୀଙ୍କୁ କରାଯାଇଛି ବି। ଯେଉଁ ଦେଶରେ କିମ୍ବା ଯେଉଁ ରାଜ୍ୟରେ ରହିଲେ ବି ଆପଣମାନେ ଗୋଟିଏ ରାସନ କାର୍ଡରେ ସାମଗ୍ରୀ ଆଣିପାରିବେ। କେନ୍ଦ୍ର ଗୃହମନ୍ତ୍ରୀ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ସୁବିଧା ମିଳିପାରିବ ରାସନ କାର୍ଡ ଅଧିକାରୀ ଥ୍ରୁରେ। ଯେଉଁମାନଙ୍କ ରାସନ କାର୍ଡ ଅଛି, ସେମାନଙ୍କ ନାମ ଯଦି ଥିବ ରାସନ କାର୍ଡରେ, ତ ଏଇସବୁର ବନ୍ଦୋବସ୍ତ ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ପକ୍ଷରୁ ଏହିପରି ବଡ଼ ପଦକ୍ଷେପ ନିଆଯାଇଛି। ଏବେ ୱାନ୍ ଇନ୍ ରାସନ କାର୍ଡରେ ସମସ୍ତଙ୍କୁ ଏବେ ସୁବିଧା ମିଳିପାରିବ। ରାସନ କାର୍ଡରେ ଗରିବ କଲ୍ୟାଣ ଯୋଜନାରେ ଜଡ଼ିତ ରହିଥିବା ରାସନ କାର୍ଡ ଅଧିକାରୀଙ୍କୁ ସମସ୍ତ ଫାଇଦା ଏବେ ୱାନ୍ ଇନ୍ ରାସନ କାର୍ଡ ଥ୍ରୁରେ ମିଳିପାରିବ, ଯାହାକୁ ନେଇ ରାସନ କାର୍ଡ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ 83 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାରେ ଏବେ ଆଉ 83 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ମିଶାଇଲେ ଜିଲ୍ଲାରେ ମୋଟ ଆକ୍ରାନ୍ତ 3549 ଜଣ ବୃଦ୍ଧି ପାଇଛି। ନୂଆ ଚିହ୍ନଟ ହେଇ ଏବେ 83 ଜଣ ଆକ୍ରାନ୍ତ ମଧ୍ୟରେ ବଡ଼ ଚର୍ଚ୍ଚନା ନେଇ ଏବେ ବ୍ଲକରେ 12 ଜଣ, ରସଲପୁର ବ୍ଲକରେ 16 ଜଣ ଏବଂ ବିଞ୍ଝାରପୁର ବ୍ଲକରୁ 17 ଜଣ, ଧର୍ମଶାଳା ବ୍ଲକରୁ 7 ଜଣ, ପୁରୀ ବ୍ଲକରୁ 3 ଜଣ, ଯାଜପୁର ବ୍ଲକରୁ 5 ଜଣ, କୋରେଇ ବ୍ଲକରୁ ଜଣେ ଲେଖାଏଁ, ସୁକିନ୍ଦାପୁର ବ୍ଲକରୁ 9 ଜଣ ଏବଂ ଦଶରଥପୁର ବ୍ଲକରୁ ଜଣେ ଲେଖାଏଁ, ଦାନ ବ୍ଲକରୁ 3 ଜଣ, ଯାଜପୁର ପୌରାଞ୍ଚଳରେ ଜଣେ ଏବଂ ଅନ୍ୟାନ୍ୟ 8 ଜଣଙ୍କ ବାବଦରେ ଅଧିକ ତଥ୍ୟ ମିଳିପାରିବ ନାହିଁ। ଆଦିତ୍ୟ ଭାବେ ଜିଲ୍ଲାରେ ଏବେ 2136 ଜଣ ସୁସ୍ଥ ହୋଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ମାଗଣାରେ ମିଳିବାକୁ ଯାଉଛି 6 ଜିବି ଡାଟା, ଯାହାକୁ ନେଇ ଏୟାରଟେଲ୍ ତା ୟୁଜରଙ୍କ ପାଇଁ ଆଣିଲେ ଆଉ ଏକ ବଡ଼ ଖୁସି ଖବର ଆଣିଛି। ଏବେ କମ୍ପାନୀ ଭାରତୀୟ ଏୟାରଟେଲ୍ କମ୍ପାନୀ ତରଫରୁ କିଛି ଦିନ ତଳେ ନୂଆ ଡାଟା ପ୍ଲାନ୍ ବାହାର କରିଥିଲେ, ଗୁଡ଼ିକକୁ ମଧ୍ୟରେ ଘୋଷଣା କରାଯାଇଥିବା ଏହାର ଫାଇଦା ଖୁବ୍ ଶୀଘ୍ର ୟୁଜରମାନେ ଲାଭ ଉଠାଉଛନ୍ତି। ଜାରି ହୋଇଥିବା ସୂଚନା ଅନୁଯାୟୀ ଏବେ ୟୁଜର୍ସମାନଙ୍କ ପାଇଁ 249 ଟଙ୍କିଆ ଏବଂ 448 ଟଙ୍କିଆ, 599 ଟଙ୍କିଆ ପ୍ଲାନ୍ ଗୁଡ଼ିକରେ ଫ୍ରି ଡାଟା ସୁବିଧା ମିଳିପାରିବ। ଅର୍ଥାତ୍ ଏହି ତିନୋଟି ଡାଟା ପାଇଁ ରିଚାର୍ଜ କରିବା ଗ୍ରାହକମାନଙ୍କୁ କିଛି ପରିମାଣରେ ମଧ୍ୟ ଡାଟା ସୁବିଧା ମିଳିପାରିବ। ୟୁଜରମାନେ ଏହି କଭରେଜ ଗୁଡ଼ିକରେ ରିଟପ୍ ଏବଂ କରି ଫ୍ରି ଡାଟା ବ୍ୟବହାର କରିପାରିବେ, ଯାହାକୁ ନେଇ ଏୟାରଟେଲ୍ ଗ୍ରାହକଙ୍କ ପାଇଁ 28 ଜିବିର କିମ୍ବା 1 ଜିବି ଡାଟା ଓ 28 ଦିନ ପାଇଁ ଭ୍ୟାଲିଡିଟି ବିଶିଷ୍ଟ କରି ରଖିଛନ୍ତି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କୁ ନେଇ ଏବେ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ରିୟା ସିବିଆଇଙ୍କୁ